ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ଲାଗିଲା ଆଜି ଆପଣମାନଙ୍କ ଏ ମାର୍କେଟ ସେସନ୍ଟା? ମୋତେ ଲାଗୁଛି ଆଜି ଆପଣମାନଙ୍କୁ ବହୁତ ହି ମଜା ନେଇଥିବେ, ଆଜି ବହୁତ ହି ବଢ଼ିଆ ଲାଗିଥିବ। ସମସ୍ତଙ୍କ ପୋର୍ଟଫୋଲିଓ ଆଜି ପୁରା ହରାଭରା ଥିବ। ସବୁ ଯାକ ଇଣ୍ଡାଇସେସ୍ ଆଜି ପୁରା ଜବରଦସ୍ତ ରାଲି ଦେଇଛି। ଆମେ ଚେକ୍ ବି କରିବା କେଉଁ ଇଣ୍ଡାଇସେସ୍ କେତେ କ'ଣ ପରଫର୍ମ ହେଇଛି। ମୁଁ ସେଥିପାଇଁ ଆପଣମାନଙ୍କୁ କ'ଣ ପାଇଁ କୁହେ ଯେ ଆପଣମାନଙ୍କୁ ଫିୟର ଜୋନ୍ରେ ସବୁ ଷ୍ଟକ୍ କିଣିବାକୁ ପଡ଼ିବ। ଯେତେବେଳେ ନିଫ୍ଟି 50 ଡାଉନ୍ ହେଇଥିଲା ମଣ୍ଡେ ଦିନ, ଯେଉଁଦିନ କ୍ରାସ୍ ହେଇଥିଲା, ଆପଣମାନଙ୍କୁ ରିଜନ୍ଟା ବି ମୁଁ କହିଥିଲି। କ'ଣ ଥିଲା ରିଜନ୍ଟା? ଚାଇନାର ଏଭରଗ୍ରାଣ୍ଡେ ଯେଉଁ ଥିଲା ଆମର ଷ୍ଟକ୍ଟା, ଯେଉଁଟା ଆମର ଥିଲା କମ୍ପାନୀଟା, ତାର କ'ଣ ଥିଲା? ଡିଫଲ୍ଟ ହେବା ଚାନ୍ସେସଟା ଥିଲା। ରିଏଲିଟି ସେକ୍ଟର ସେକେଣ୍ଡ ଲାର୍ଜେଷ୍ଟ, ଆପଣଙ୍କୁ ମନେ ଅଛି ନା ନାହିଁ? ଯାହାକୁ ମନେ ଅଛି ବହୁତ ହି ବଢ଼ିଆ କଥା। ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଭଲ ଭଲ ଷ୍ଟକ୍କୁ ଆକ୍ୱାୟାର କରନ୍ତୁ ଏଇ ଟାଇମ୍ରେ ଆଜ୍ଞା। ଯେଉଁମାନେ ଏଇ ଟାଇମ୍ରେ ଷ୍ଟକ୍କୁ କିଣିଥିବେ, ଆଜି ସେମାନେ ବହୁତ ହି ବଢ଼ିଆ ଗୋଟେ ରାଲି ଗୋଟେ ଏନ୍ଜୟ କରିଥିବେ ଆଜ୍ଞା। ଆଉ ଆଜିର ଆମ ରାଲି ପଛରେ ଆଜ୍ଞା କ'ଣ ରିଜନ୍ ଅଛି ସବୁ ଆମେ ଦେଖିବା। ଗ୍ଲୋବାଲ୍ ମାର୍କେଟ କ'ଣ, ମାନେ ଗ୍ଲୋବାଲ୍ ମାର୍କେଟ ପାଇଁ ହିଁ ଆଜି ଏ ରାଲିଟା ଆମର ହେଇଛି, ତ ସେଇ ରିଜନ୍ଟା ବି ଆପଣମାନଙ୍କୁ ମୁଁ କହିବି। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଏଡି ରେସିଓ, ଯେଉଁଟା କହୁଛି ଆଡ଼ଭାନ୍ସ ଟୁ ଡିକ୍ଲାଇନ୍ ରେସିଓ, ମାନେ ଟୋଟାଲ୍ ଆମର ନିଫ୍ଟି 50 କେତେଟା ଷ୍ଟକ୍ ଅଛି? 50ଟା ଷ୍ଟକ୍ ଅଛି ନା ନାହିଁ? ତ ସେଇ 50ଟା ଷ୍ଟକ୍ ଭିତରୁ ଆଜି 40ଟା ଷ୍ଟକ୍ ଆଜ୍ଞା ପୁରା ପଜିଟିଭରେ କ୍ଲୋଜିଂ ଦେଇଛନ୍ତି ଆଉ 10ଟା ଷ୍ଟକ୍ ନେଗେଟିଭରେ କ୍ଲୋଜିଂ ଦେଇଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖେଇବି ନିଫ୍ଟି 50 ଟପ୍ ଗେନର୍ସ କିଏ କିଏ, ବଜାଜ ଫିନସର୍ଭ ଗୋଟେ ଦିନରେ ଆଜି 5% ଅପ୍ ଆଜ୍ଞା, ବହୁତ ହି ବୋବାଲ ପୁରା। ତାପରେ ଅଛି ହିଣ୍ଡାଲକୋ ଅଛି, ତାପରେ L&T, Tata motors ବି ଆଜ୍ଞା ଅଛି ଆଜି ଟିକେ ଟପ୍ ଗେନର୍ସରେ, କୋଲ୍ ଇଣ୍ଡିଆ ବି ଆଜି ଅଛି। ଯଦି ମୁଁ ଆପଣମାନଙ୍କୁ ଦେଖିବି ଟପ୍ ଲୁଜର୍ସରେ କିଏ କିଏ, ତାହେଲେ HDFC Life, Doctor Reddy's, JSW Steel, Tata Consumer, ITC ଆଜ୍ଞା। ତ ଏଇ ଷ୍ଟକ୍ ଗୁଡ଼ାକ କିଛି ଦିନ ହେଲା ଟିକେ ରନ୍ ଅପ୍ କରିଥିଲେ, ସେଥିପାଇଁ ଏଇଠି ପ୍ରଫିଟ୍ ବୁକିଂ ହେଇଛି। ବଟ୍ ଆପଣ ଦେଖିପାରୁଥିବେ ତାହେଲେ ମାଇନର ପ୍ରଫିଟ୍ ବୁକିଂ, ସେମିତି କିଛି ହେଭି ପ୍ରଫିଟ୍ ବୁକିଂ ବି ହେଇନି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ମାନେ ଇଣ୍ଡାଇସେସ୍ ୱାଇଜ୍ ଆମର ନିଫ୍ଟି 50 ଆପଣ ଦେଖିପାରୁଥିବେ 1.57, ଜବରଦସ୍ତ ରାଲି ଆଜି ଗୋଟେ। ନିଫ୍ଟି ନେକ୍ସଟ 50 1.12। ଯଦି ଆପଣମାନେ ଜାଣିନାହାନ୍ତି ଯେ Nifty 50, Nifty Next 50, Nifty 100 କ'ଣ, ତାହେଲେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ପଡ଼ିବ, ଯେଉଁଟାକି ମୁଁ 2 ଦିନ ତଳେ ବନେଇଥିଲି। ଆପଣଙ୍କୁ I button ଆଉ ଡିସ୍କ୍ରିପ୍ସନ୍ ମିଳିଯିବ ଆଜ୍ଞା, କାହିଁକିନା ବହୁତ ହି ଫଣ୍ଡାମେଣ୍ଟାଲ ଭିଡ଼ିଓ, ଆପଣମାନଙ୍କୁ ଜାଣିବା ଦରକାର ଯେ ଏଇସବୁ ଜିନିଷ ଗୁଡ଼ା କ'ଣ, ଏଇ ଇଣ୍ଡାଇସେସ୍ର କାମଟା କ'ଣ, କେମିତି ନିଫ୍ଟି 50 ରିବାଲାନ୍ସିଂ ହୁଏ ଆଜ୍ଞା। ବିଲକୁଲ ବି ମିସ୍ କରିବେନି, I button ମିଳିଯିବ ଆପଣମାନଙ୍କୁ। ଯଦି ଆପଣମାନେ ଦେଖିବେ ତାହେଲେ ନିଫ୍ଟି ମିଡ୍ କ୍ୟାପ୍ରେ ଆଜି ଗୋଟେ ବଢ଼ିଆ ବାଇଙ୍ଗ ହେଇଛି 1.82 ଆସପାସ। ଯଦି ମୁଁ ଆପଣଙ୍କୁ ଦେଖେଇବି ଏଠି ନିଫ୍ଟି ଆମର ସ୍ମଲ୍ କ୍ୟାପ୍, ଆପଣ ଦେଖିପାରୁଥିବେ 0.7 ଆସପାସ ନିଫ୍ଟି ସ୍ମଲ୍ କ୍ୟାପ୍ ଆଜି ଗୋଟେ ଭଲ ଆମର ରାଲି ଦେଇଛି ଆଜ୍ଞା। ବଟ୍ ଏସ୍ପେସିଆଲି ଆମର ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଷ୍ଟକ୍ ଆଜି ଗୋଟେ ବଢ଼ିଆ ରାଲି ଦେଇଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖେଇବି ସେକ୍ଟରାଲ ୱାଇଜ୍, ମାନେ କ'ଣ କ'ଣ ମାନେ ସେକ୍ଟର ଆମର ଭଲ ପରଫର୍ମାନ୍ସ କରିଛନ୍ତି, ନିଫ୍ଟି ବ୍ୟାଙ୍କ ଆଜ୍ଞା ଟିକେ ଦେଖିଲେ ଖାଲି, ଓ ହୋ ହୋ, 2.24 ଆଜ୍ଞା। ଏଇ ଯେଉଁ ମାର୍କେଟର ରାଲିଟା ଆମର ହେଇଥିଲା ନିଫ୍ଟି 50ରେ ଆଜ୍ଞା, ନିଫ୍ଟି ବ୍ୟାଙ୍କ ବିଲକୁଲ ବି ପାର୍ଟିସିପେଟ୍ କରିନଥିଲା। ମୁଁ ଆପଣଙ୍କୁ ସବୁବେଳେ କହିଛି NPAର ଇସ୍ୟୁ, ନନ୍ ପରଫର୍ମିଂ ଆସେଟ୍, ଯେଉଁଟାକି ଆପଣମାନଙ୍କୁ ମୁଁ କହିଛି ବ୍ୟାଡ୍ ବ୍ୟାଙ୍କସ୍, ସେଇ ବିଷୟରେ ଆମର ବହୁତ ଡିସ୍କସନ୍ ହେଇସାରିଲାଣି, ତ ମୁଁ ଆଉ ଡିସ୍କସନ୍ କରିବିନି। ତ ଏ ରାଲିରେ ଆଜ୍ଞା ଆମର ବ୍ୟାଙ୍କଟା ପାର୍ଟିସିପେଟ୍ କରିନଥିଲା, ବଟ୍ ଏବେ ଦେଖନ୍ତୁ ବଢ଼ିଆ ଗୋଟେ ରାଲି ଦେଲା 2.24, ଅଟୋ ଇଣ୍ଡଷ୍ଟ୍ରି 0.86। ଆପଣ ଯଦି ଦେଖିପାରୁଥିବେ ନିଫ୍ଟି FMCG, ତାହେଲେ ହାଲକା ସା ଆଜ୍ଞା 0.10। ମୁଁ ଆପଣଙ୍କୁ କହିଛି ମାର୍କେଟ ଉପରକୁ ଗଲେ FMC sector ଉପରକୁ ମାନେ ତଳକୁ ଯିବ, ମାର୍କେଟ ତଳକୁ ଗଲେ FMC sector ଉପରକୁ ଯିବ। କ'ଣ ପାଇଁ? ଡିଫେନ୍ସିଭ୍ ସେକ୍ଟର ଆଜ୍ଞା, ଆପଣମାନଙ୍କର ପୋର୍ଟଫୋଲିଓରେ FMC sector ରହିବାଟା ବାଧ୍ୟ। ନିଫ୍ଟି IT ଆଜ୍ଞା 1 ପଏଣ୍ଟ, ଇଏ ତ ହିରୋ ଆମର ସେକ୍ଟର କିଛି। ନିଫ୍ଟି ମିଡ଼ିଆ ପ୍ରଫିଟ୍ ବୁକିଂ ହେଇଛି, କେତେ ଆଜ୍ଞା ରାଲି ଦେବ, 40-40% ଲେଖେ। ଜି ଭାଗିଲା, PVR ଭାଗିଲା, ଆଇନକ୍ସ ଭାଗିଲା। ମୁଁ ସେଇଟା ବି ଆପଣମାନଙ୍କ ପାଇଁ କାଲି ବନେଇଥିଲି। କାଲି କିଛିଟା ରିଜନ୍ ତରଫରୁ କିଛିଟା କମିଟମେଣ୍ଟ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବନେଇ ପାରିଲିନି daily market update. But Nifty Media ଉପରେ ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଆପଣଙ୍କୁ I button ମିଳିଯିବ, ଜରୁର ଦେଖିବେ ଆଜ୍ଞା। ଜିନିଷ ଗୁଡ଼ା ମିସ୍ ଆଉଟ୍ କରନ୍ତୁନି, ନହେଲେ ବହୁତ ସାରା ଇନଫର୍ମେସନ୍ ଆପଣମାନେ ମିସ୍ କରିବେ। ନିଫ୍ଟି ମେଟାଲ ଆପଣ ଦେଖିପାରୁଥିବେ 1.65 ଆସପାସ ଆଜି ଗୋଟେ ରାଲି ଦେଇଛି। ନିଫ୍ଟି ଫାର୍ମା ବି 0.32 ଆସପାସ। ଯଦି PSU bank ଆପଣ ଦେଖିବେ, ଯେଉଁଟାକି ଖତରା ଗୋଟେ, ସିଏ ବି ଆଜି ଆସପାସ ନିଫ୍ଟି ବ୍ୟାଙ୍କ ଯେହେତୁ ଭଲ ଭଲ ମାନେ ଆମର HDFC bank ହେଇଗଲା, HDFC ହେଇଗଲା, ବଜାଜ ଫିନାନ୍ସ ହେଇଗଲା, ତାପରେ ଆମର ବଜାଜ ଫିନସର୍ଭ ହେଇଗଲା, ଏଇସବୁ ଯେତେବେଳେ ଭାଗିଛନ୍ତି, ନିଫ୍ଟି PSU bank ଏସବୁ ଶସ୍ତା ଶସ୍ତା ଷ୍ଟକ୍ ଟିକେ ଭାଗି ଯାଇଛନ୍ତି। ଆଉ ବଟ୍ ଏସବୁ ଫାଲତୁ, କାହିଁକିନା ଆପଣ ଦେଖିପାରୁନାହାନ୍ତି ଏଠି PSU bank two ମାନେ 1.19, private bank ଦେଖିପାରୁଥିବେ 2.10। ସେ ସେମିତି ହେବ ଆଜ୍ଞା, PSU ଖତରା, ସେସବୁ ଛାଡ଼ନ୍ତୁ, ଫାଲତୁ ପୁରା ମୁଡ୍ ଖରାପ। ଯଦି ଆପଣମାନେ ଦେଖିବେ ଆଉ ଗୋଟେ, ତାହେଲେ ସେଇଟା ହେଉଛି ଆଜ୍ଞା ନିଫ୍ଟି ରିଆଲିଟି ସେକ୍ଟର 8.66 ଆସପାସ। କ'ଣ ଅଛି ରିଜନଟା ଆପଣମାନଙ୍କୁ ମୁଁ ଟିକେ ପରେ କହିଦେବି। ତ ଯଦି ଆପଣମାନେ ଦେଖିବେ ଏଇଠି FIIs ଆଉ DIIs ଡେଟାଟା, ଆଜି ଆଜ୍ଞା FIIs ବାଲା ଗୋଟେ ହେଭି ବାଇଙ୍ଗ କରିଛନ୍ତି 357 କରୋଡ଼ ଆସପାସ, ଆଉ DIIs ବାଲା ବି ଆଜି ପାର୍ଟିସିପେଟ୍ କରିଛନ୍ତି 1173 ଆସପାସ। ତା ମାନେ ଆଜି ଓଭରଅଲ୍ ଆମ ମାର୍କେଟକୁ ଆଜ୍ଞା ଇନଫ୍ଲୋ ହେଇଛି 1400 କରୋଡ଼ ଆସପାସ ଆଜ୍ଞା ପୁରା ଇନଫ୍ଲୋ ହେଇଛି ଆଜି ଗୋଟେ। ସେଥିପାଇଁ ଆଜି ଆମ ମାର୍କେଟ ଗୋଟେ ବଢ଼ିଆ ପଜିଟିଭ୍ କ୍ଲୋଜିଂ ଦେଇଥିଲା। ତାପରେ ଆଜ୍ଞା ଯଦି ଆମେ ଗୋଟେ ନ୍ୟୁଜ୍ଟା ଦେଖିବା, ଯେଉଁଟାକି ହେଉଛି ଆଜି କ'ଣ ପାଇଁ ମାର୍କେଟ ଆମ ଉପରକୁ ଯାଇଛି। ତ ଯଦି ତାହେଲେ ଆପଣ ଏଠି ଦେଖିପାରୁଥିବେ ଗୋଟେ ନ୍ୟୁଜ୍ଟା ଆଜ୍ଞା, ଯେଉଁଟାକି ହେଉଛି Fed signals possibility of 6 to 7% rate hike through 2024 as the ମାନେ କଥା ହେଇଛନ୍ତି ଆଡ଼ଭାନ୍ସ ଟକ୍ ଯେଉଁଟା ଅଛି। ତାହେଲେ ଏ ଫେଡ୍ ମାନେ କ'ଣ? ତ ଫେଡ୍ର ମାନେ ହେଉଛି ଆଜ୍ଞା ଫେଡେରାଲ ରିଜର୍ଭ ବ୍ୟାଙ୍କ। ତ ଫେଡେରାଲ ରିଜର୍ଭ ବ୍ୟାଙ୍କ କ'ଣ ହେଇଥିଲା ତାହେଲେ କାଲି ଗୋଟେ ମିଟିଂ ଥିଲା ଆଜ୍ଞା, ଯେଉଁଟା କୁହନ୍ତି FOMC new ମାନେ ଆମର ଥିଲା କାଲି ମିଟିଂ। ତ ସେଇ FOMC ମିଟିଂରେ ଆଜ୍ଞା କିଛିଟା ଯେମିତିକି ମାନେ ଏକ୍ସପେକ୍ଟେସନ୍ସ ଥିଲା, ଯେମିତିକି ରେଟ୍ ହାଇକ୍ ଥ୍ରୁ ପାଇଁ, ମାନେ ରେଟ୍ ମାନେ କ'ଣ ନା ଇଣ୍ଟରେଷ୍ଟ ରେଟ୍, ତାର ବଣ୍ଡ ବିଷୟରେ ଏସବୁ କଥାବାର୍ତ୍ତା ଥିଲା। ତ ଯେଉଁ ଏକ୍ସପେକ୍ଟେସନ୍ସ ଥିଲା ସେଇଟା ଆଜ୍ଞା ଫୁଲଫିଲମେଣ୍ଟ ହେଇଯାଇଛି। ତ ଯେହେତୁ ଗ୍ଲୋବାଲ ମାର୍କେଟ ଗୋଟେ ଭଲ ନ୍ୟୁଜ୍ଟା ଆସିଲା, ସେଥିପାଇଁ ଆଜି ଆପଣ ଦେଖିପାରୁଥିବେ ଆଜି ଆମ ମାର୍କେଟ ବହୁତ ହି ପଜିଟିଭ୍ ରେସ୍ପନ୍ସ ଦେଇଛି ଆଜ୍ଞା। ତ ଯଦି ଆପଣମାନେ କହିପାରିବେ ତାହେଲେ ଆଜି ଆମ ନିଫ୍ଟି 50ର ରାଲିରେ ତାହେଲେ କିଏ ଯଦି ପାର୍ଟିସିପେଟ୍ କରିଛି, ସିଏ ହେଉଛି ଆଜ୍ଞା ଗ୍ଲୋବାଲ ନ୍ୟୁଜ୍। ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ନ୍ୟୁଜ୍ ଆଜି ଅଛି। ଏଠି ଦେଖିପାରୁଥିବେ ଯେ ବହୁତ ସାରା ସମସ୍ତେ ଆଜ୍ଞା କଭର କରିଛନ୍ତି ସେ ଫେଡ୍ର ନ୍ୟୁଜ୍ଟାକୁ, ଆପଣ ଦେଖିପାରୁଥିବେ ଏଠି। ବଟ୍ ଏଇ ପର୍ଯ୍ୟନ୍ତ ବି ଆଜ୍ଞା ଯେଉଁ 6 ଟୁ 7% ଯେଉଁ ରେଟ୍ ହାଇକ୍ ହେବାର ଅଛି, ସେତେ ଏବେ ପର୍ଯ୍ୟନ୍ତ କ୍ଲିୟର ହେଇନି ଯେ ହେବ ନା ନାହିଁ। ସିଏ କହିଛନ୍ତି ଆମର ଯେ ହଁ, ହେଇପାରେ। ତ ଏଇ ଜିନିଷ ଯଦି ଆପଣମାନେ ବୁଝିପାରୁନାହାନ୍ତି କ'ଣ ଜିନିଷଟା ହେଉଛି, ଆଜି ଯଦି ମୁଁ ଆପଣମାନଙ୍କୁ ବୁଝେଇବି ତାହେଲେ ଦେଖନ୍ତୁ ଆମ ମାର୍କେଟ ଉପରକୁ ଯାଉଛି କେମିତି। ଗୋଟେ ପଇସା ପଡ଼ୁଛି, ମାନେ ପଇସା ଯାଉଛି ବୋଲେ ତ ମାର୍କେଟକୁ ଉପରକୁ ଯାଉଛି ନା। ତ ତାକୁ କୁହନ୍ତି ଲିକ୍ୱିଡ଼ିଟି ଆଜ୍ଞା। ମାର୍କେଟରେ ଆମର ବହୁତ ସାରା ଲିକ୍ୱିଡ଼ିଟି ଅଛି। ତ ଯେତେବେଳେ ମାର୍କେଟଟା କ୍ରାସ୍ ହୁଏ, କ'ଣ ହୁଏ? ମାର୍କେଟ ପଇସା ୱିଡ୍ର କରନ୍ତି। ୱିଡ୍ର କରିଦେଲା ପରେ କ'ଣ ହେବ? ମାର୍କେଟ ତଳକୁ ଯିବ। ତ ଏବେ କ'ଣ ହେଉଛି ନା ଏତେ ଲିକ୍ୱିଡ଼ିଟି ଅଛି ଯେ ମାର୍କେଟ ଖାଲି ଉପରକୁ ଉପରକୁ ଯାଉଛି। ଏବେ କ'ଣ ହେଇଛି ନା ସମସ୍ତେ ଖାଲି ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁଟାକି ଷ୍ଟକ୍ ମାର୍କେଟ। ବଟ୍ ଆଉ ଗୋଟେ ବି ମାର୍କେଟ ଅଛି, ଯେଉଁଟାକି ହେଉଛି କ'ଣ ଡେପ୍ଟ ମାର୍କେଟ। ଡେପ୍ଟ ମାନେ ଆପଣମାନେ ଜାଣିଥିବେ, ଯେଉଁଟାକି ହେଉଛି ଫିକ୍ସଡ ଡିପୋଜିଟ୍ ହେଇଗଲା କି ବଣ୍ଡ ହେଇଗଲା, ସେଇଟା ଗୋଟେ ମାର୍କେଟ ଅଛି। ତ ସେଇଥିରେ କ'ଣ ହେଉଛି ନା ଯେହେତୁ ଇକ୍ୱିଟି ମାର୍କେଟ ଆମର ଉପରକୁ ଉପରକୁ ଯାଉଛି, ଡେପ୍ଟ ମାର୍କେଟଟା ତଳକୁ ତଳକୁ ଯାଉଛି, କାହିଁକିନା ଲୋକମାନେ ଇନଭେଷ୍ଟମେଣ୍ଟ ଡେପ୍ଟରୁ କାଢ଼ିକି ଇକ୍ୱିଟିରେ କରୁଛନ୍ତି। ତ ସେଥିପାଇଁ ଏଇଟାରେ କ'ଣ ପ୍ରାଇସ୍ଟା ଡ୍ରପ୍ ହେଇଯାଉଛି। ତ ଏବେ ସେମାନେ କ'ଣ ମାନେ ଭାବିଛନ୍ତି ଯେ ଡେପ୍ଟର ଯେତିକି ଯେଉଁ ଇଣ୍ଟରେଷ୍ଟ ରେଟ୍ ଅଛି ତାକୁ ଟିକେ ହାଇ କରିବେ। ତ ସେମାନେ ଚାହୁଁଛନ୍ତି ଯେ ଅଲ୍ଟିମେଟଲି ଏଇ ଇକ୍ୱିଟିରୁ ଟିକେ ତାଙ୍କୁ ପଇସା ବାହାରିକି ଏବେ ଡେପ୍ଟକୁ ବି ଯାଉ, କାହିଁକିନା ଇକ୍ୱିଟି ବହୁତ ସାରା ଭ୍ୟାଲୁଏସନ୍ ହେଇଗଲାଣି ଆଉ ବହୁତ ହି ହାଇକ୍ ହେଇସାରିଲାଣି ଆଜ୍ଞା। ଏଇଟା ମୁଁ କହୁନି, ଏଇଟା ଫେଡ୍ ବ୍ୟାଙ୍କ ମାନେ ଫେଡ୍ ଆମର କହୁଛନ୍ତି, ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ RBI ବି ଆମର କହୁଛନ୍ତି ଆଜ୍ଞା। କାରଣ ଆପଣ କରୋନା ସିଚୁଏସନ୍ ଜାଣିନାହାନ୍ତି କେତେ ଟଙ୍କା ବଣ୍ଟା ହେଲା ଆଉ କେତେ ଲିକ୍ୱିଡ଼ିଟି ମାର୍କେଟକୁ ଆସିଲା, ସେଥିପାଇଁ ମାର୍କେଟ ଆଜି ଅପ୍ରେ ଅଛି। ତ ଆପଣମାନେ ତାହେଲେ କହିପାରିବେ ଆଜି ପୁରା କେବଳ ଫେଡ୍ ପାଇଁ ଆମର ସବୁକିଛି ହେଇଛି। ତ ଯଦି ମୁଁ ଆପଣଙ୍କୁ ଦେଖିବି ତାହେଲେ ଏଠି ଡାଉ ଜୋନ୍ସ, ଯେଉଁଟାକି ହେଉଛି ଆମ ଆମେରିକାର, ଏଇଠି ଗୋଟେ ଖାଲି ମୁଁ କମ୍ପାରିଜନ୍ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଯଦି ମୁଁ ଆପଣମାନଙ୍କୁ ପଚାରିବି ଏଇ ଦୁଇଟା ଗ୍ରାଫ୍ ଭିତରେ ମୋତେ ଟିକେ ଚୁଜ୍ କରିକି କୁହ କେଉଁଟା ମାନେ ଆମ ଗ୍ରାଫ୍ ଆଉ କେଉଁଟା ଡୋ ଜୋନ୍ସ ଗ୍ରାଫ୍, ଆପଣମାନେ କହିପାରିବେ କି? ମେ ବି ଆପଣମାନେ ଟିକେ ଭାବିବେ ଯେ କେଉଁଟା କ'ଣ ହେଉଛି। ଟାଇମ୍ ନିଅନ୍ତୁ, ଯଦି ଭାବିପାରୁଛନ୍ତି ତାହେଲେ ବହୁତ ହି ବଢ଼ିଆ କଥା। ଏଇଟା ଆକ୍ଚୁଆଲି କ'ଣ ଆପଣ ଯଦି ଦେଖିପାରୁଥିବେ ଏଇଠି, ତାହେଲେ ବ୍ଲୁ କଲର୍ଟା ହେଉଛି ଆଜ୍ଞା ଆମେରିକାର ମାନେ ୟୁଏସ୍ର, ଆଉ ଆମର ଇଣ୍ଡିଆର ନିଫ୍ଟି 50 ହେଉଛି ରେଡ୍ କଲର୍ଟା ଆଜ୍ଞା, ଏଇ ଯେଉଁ ଏଇଟା ଠିକ୍ ଅଛି। ତ ଦେଖିପାରୁଥିବେ ପୁରା ଡିଟୋ ଗ୍ରାଫ୍ ଆଜ୍ଞା, ମାନେ ଖାଲି କମ୍ପ୍ଲିଟଲି ଆପଣ କହିପାରିବେ ଯେ ଏଇ ଯେଉଁ ଲାଷ୍ଟ ପଏଣ୍ଟ ଯଦି ଆପଣଙ୍କୁ ଦେଖେଇବି, ମାନେ ଇୟର୍ ଟିଲ୍ ଡେଟ୍ ଆପଣ ଦେଖିପାରୁଥିବେ ଆମ ମାର୍କେଟରେ ଏତେ ଲିକ୍ୱିଡ଼ିଟି ଯେ ଏଇଠି ପୁରା ଉପରକୁ ପଳେଇଲାଣି, ବଟ୍ ଆମ ଡୋ ଜୋନ୍ସଟା ଟିକେ ତଳକୁ ଆସୁଛି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଲିକ୍ୱିଡ଼ିଟି ମାର୍କେଟରେ ଅଛି। ତ ଏଇଟା ବି ଗୋଟେ କମ୍ପାରିଜନ୍ ଥିଲା, ଗୋଟେ ଛୋଟିଆ କମ୍ପାରିଜନ୍ ଡୋ ଜୋନ୍ସ ଭର୍ସେସ୍ ଡୋ ଜୋନ୍ସ ମାନେ ଆମେରିକାର ମାର୍କେଟ ମାନେ ଇଣ୍ଡେକ୍ସ ଆଉ ଆମ ଇଣ୍ଡେକ୍ସର ଗୋଟେ କମ୍ପାରିଜନ୍ ଛୋଟିଆଟେ ଥିଲା ଆଜ୍ଞା। ତ ସେଇ କାରଣରୁ ଫେଡ୍ ଚାହୁଁଛନ୍ତି ଯେ ଡେପ୍ଟ ମାର୍କେଟରେ ବି କିଛିଟା ଲିକ୍ୱିଡ଼ିଟି ଆସୁ, ସେଇ ରିଜନ୍ରୁ ଆଜ୍ଞା ଏମିତି ସବୁ ଚାଲିଛି। ତ ଆଜିର ଡେଟ୍ ଆଜି କେତେ ଆଜ୍ଞା? ଆଜି ହେଉଛି 23 ଅଫ୍ ସେପ୍ଟେମ୍ବର। ଆପଣମାନଙ୍କୁ ମୁଁ କହିଥିଲି ଯେ 23 ଅଫ୍ ସେପ୍ଟେମ୍ବରରେ ଆପଣମାନଙ୍କୁ ଗୋଟେ ଭଲ ଗୋଟେ ବଢ଼ିଆ ନ୍ୟୁଜ୍ଟା ଆପଣମାନଙ୍କୁ ଟ୍ରାକ୍ କରିବାକୁ ପଡ଼ିବ। ଯେଉଁମାନେ ମାନେ ହିଣ୍ଟଟା ପାଇସାରିଲେଣି, କେଉଁଟା ନା IT hint, ଆପଣମାନଙ୍କୁ ହିଣ୍ଟ ମିଳିଗଲା। ତ ସେଇଟା ହେଉଛି ଆଜ୍ଞା ଆକ୍ସେଞ୍ଚର ନ୍ୟୁଜ୍। ତ କ'ଣ ଆସିଛି ଆକ୍ସେଞ୍ଚର ନ୍ୟୁଜ୍? ଯଦି ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ବୋବାଲ ଆଜ୍ଞା ନ୍ୟୁଜ୍ ଆସିଛି, ପୁରା ବୋବାଲ। ଆପଣ ଦେଖିପାରୁଥିବେ ଏଠି Accenture report very strong fourth quarter and full year fiscal 2021 result। ବହୁତ ହି ବଢ଼ିଆ। ଆପଣ ଦେଖିପାରୁଥିବେ ଯେ କ୍ୱାର୍ଟର ୱାଇଜ୍ ମାନେ କେତେ ରେଭିନ୍ୟୁ ଇନକ୍ରିଜ୍ ହେଇଛି, 24% ଆସପାସ ଇନ୍ US dollar ଆଜ୍ଞା ପୁରା ଇନକ୍ରିଜ୍ ହେଇଛି, 21% in local currency ଆସିଛି। ଯଦି ଆପଣଙ୍କୁ ଦେଖିବି ପୁରା ଫୁଲ୍ ଫିସ୍କାଲ ଇୟର୍ କଥା, ତାହେଲେ ଆପଣ ଦେଖିପାରୁଥିବେ ଏଠି ଯେ 14% ଖଣ୍ଡେ ଆସପାସ ଆଜ୍ଞା ପୁରା ଇନକ୍ରିଜ୍ ହେଇଛି ତାଙ୍କ ରେଭିନ୍ୟୁଟା ଆଜ୍ଞା। ବହୁତ ହି ଦମଦାର ଗୋଟେ ରେଜଲ୍ଟ ଆସିଛି ଆଜ୍ଞା। ତ ଆପଣ ତାହେଲେ ଏଠି କ'ଣ ପାଇପାରିଲେ? ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ ଏଇ ଯେଉଁ ଭଲ ନ୍ୟୁଜ୍ଟା ଆଜ୍ଞା ଆସିଛି ଆକ୍ସେଞ୍ଚର, ତାହେଲେ ଆଫେକ୍ଟ କାହା ଉପରେ ପଡ଼ିବ?
ଆଫେକ୍ଟ ପଡ଼ିବ ଆଜ୍ଞା ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଥିଲି। ଆପଣମାନଙ୍କ ଯଦି ଭିଡ଼ିଓଟା ଦେଖିନାହାନ୍ତି, ଆପଣମାନଙ୍କୁ ମଷ୍ଟ ୱାଚ୍ ସେ ଭିଡ଼ିଓ। ଆପଣମାନଙ୍କୁ I button ମିଳିଯିବ ସେ ଭିଡ଼ିଓଟା କ'ଣ ଲିଙ୍କ୍ କରୁଛି ମୁଁ ଆକ୍ସେଞ୍ଚର ସହିତ ଆମ ଇଣ୍ଡିଆନ୍ ମାର୍କେଟ। ତ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ ଆଜ୍ଞା ଇଣ୍ଡିଆନ୍ର ଯେଉଁ ସବୁ ଆମର ରହିଲା IT stock, ସବୁ ଯାକ ଆପଣ ଦେଖିପାରୁଥିବେ ପୁରା ଅଲ୍ ଟାଇମ୍ ହାଇରେ ଚାଲିଛି। ଆପଣ ଦେଖିପାରୁଛନ୍ତି ଏଠି ସବୁ ଯାକ ଆଜ୍ଞା ଅଲ୍ ଟାଇମ୍ ହାଇ, ମାନେ ପରସେଣ୍ଟେଜ୍ ଚେଞ୍ଜ ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କୁ ମୁଁ ଦେଖେଇବି ମାନେ ଇୟର୍ ୱାଇଜ୍ କେମିତି କ'ଣ, ଆପଣ ଦେଖିପାରୁଥିବେ 52 ୱିକ୍ ଲୋ ଦେଖନ୍ତୁ ଆଉ 52 ୱିକ୍ ହାଇ ଦେଖନ୍ତୁ ଆଜ୍ଞା, ଖତରନାକ ରାଲି ଆଜ୍ଞା ଦେଇଛନ୍ତି ସବୁ ଯାକ ଷ୍ଟକ୍। ତ ଏଇସବୁ ଷ୍ଟକ୍ ତାହେଲେ ଆପଣମାନଙ୍କ ନଜରରେ ରହିବା ଦରକାର, କାରଣ ଆକ୍ସେଞ୍ଚର ରେଜଲ୍ଟ ଆଜ୍ଞା ବହୁତ ହି ବୋବାଲ ଆସିଛି, ପୁରା ମାନେ ଖତରନାକ ଆସିଛି ମୁଁ ଆପଣମାନଙ୍କୁ କହିପାରିବି। ତ ଆମ ଇଣ୍ଡିଆନ୍ ମାର୍କେଟରେ ଏବେ ସବୁ ଯାକ IT stock ଉପରେ ଆପଣମାନଙ୍କ ୱାଚ୍ ଲିଷ୍ଟରେ ରହିବା ଦରକାର, ତାକୁ ଡେଲି ଟ୍ରାକ୍ କରିବେ। ଯଦି ନାହିଁ IT sector, ଆପଣମାନଙ୍କୁ ଏବେ ଚେଷ୍ଟା କରନ୍ତୁ କିଛି ନା କିଛି ଆଡ଼୍ କରିବା ପାଇଁ ଆଜ୍ଞା, ନହେଲେ ଆପଣ ବହୁତ ହି ବଢ଼ିଆ ଗୋଟେ ରାଲିଟେ ମିସ୍ କରିଦେବେ। ତ ଏଇଟା ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେଉଁଟାକି ମୁଁ କଭର୍ କରିଦେଲି। ତାପରେ ଆଜ୍ଞା ନେକ୍ସଟ ଯଦି ମୋତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରିଲେ ଯେ ଆଉ ଗୋଟେ ଷ୍ଟକ୍ ବିଷୟରେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଅମି ଅର୍ଗାନିକ୍ସ। ରିସେଣ୍ଟଲି ଆଜ୍ଞା IPO ଆସିଥିଲା ଆମର। ଆପଣ ଦେଖିବେ ଯଦି ୱାନ୍ ମନ୍ଥରେ ଆପଣମାନଙ୍କୁ ଯେବେଠୁ ଲିଷ୍ଟିଂ ହେଲାଣି ଆପଣମାନଙ୍କୁ ଦେଇସାରିଲାଣି 42% ରିଟର୍ଣ୍ଣସ୍ ଆଜ୍ଞା। ମୁଁ ଆପଣମାନଙ୍କୁ କହିଛି କେମିକାଲରେ ଯଦି ଆପଣମାନେ କେଉଁ ବି ଷ୍ଟକ୍ ଯିବ, କାରଣ ଏଇଟା ହେଉଛି କେମିକାଲ ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରୁଛି। ଯଦି ମୁଁ ଆପଣଙ୍କୁ ସର୍ଟଲି ଦେଖେଇବି ବି, ଏଇ ଅମି ଅର୍ଗାନିକ୍ସଟା ଆଜ୍ଞା ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ। ଆପଣ ଦେଖିପାରୁଥିବେ ଗୋଟେ ମାର୍କେଟ କ୍ୟାପ୍ଟା 4800 କରୋଡ଼ ମାର୍କେଟ କ୍ୟାପ୍। ଯଦି ମୁଁ ଆପଣଙ୍କୁ ତା ପିୟର କମ୍ପାରିଜନ୍ ଦେଖିବେ, ଦେଖିପାରୁଥିବେ ଆପଣ ସେ ଯେଉଁ ମାନେ ସେକ୍ଟର ଅଛି, ମାନେ ଆମର କେମିକାଲ ସେକ୍ଟରରେ, ବଟ୍ ଫାର୍ମାସ୍ୟୁଟିକାଲ ଡ୍ରଗ୍ସ ଉପରେ ସେ ତାର ବହୁତ ସାରା ବିଜନେସ୍ ଚଲେଇଛି। ଆପଣ ଦେଖିପାରୁଥିବେ ଏଇଠି ସେଇ ଜୋନ୍ରେ ଆଜ୍ଞା ବହୁତ ସାରା ଦିଗ୍ଗଜ ଦିଗ୍ଗଜ ଆମର ଅଛନ୍ତି, ଯେମିତି ହେଲା ଡିଭିସ୍ ଲ୍ୟାବ୍, ଯେମିତି ଗ୍ଲାଣ୍ଡ ଫାର୍ମା, କାରଣ ଏମାନେ ବି ସେଇ ଟାଇପ୍ସର ସବୁ ମେଡ଼ିସିନ୍ସ ବନାନ୍ତି ଆଜ୍ଞା। ଏଇଟା ଗୋଟେ କେମିକାଲ ଫର୍ମେସନ୍ ହିଁ ନା। ତ ଅମି ଅର୍ଗାନିକ୍ସ ଆଜ୍ଞା ସେଇ କାମ ହିଁ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମାନେ ଆ କମ୍ପାରିଜନ୍ରେ ଆମର ଦେଖନ୍ତୁ ମାର୍କେଟ କ୍ୟାପ୍ ଆମର ଡିଭିସ୍ ଲ୍ୟାବ୍ର କି ଗ୍ଲାଣ୍ଡ ଫାର୍ମାର ବହୁତ ହି ଦିଗ୍ଗଜ। ବଟ୍ ଏମିତି ନାହିଁ ଯେ କମ୍ପାନୀଟା ଖରାପ, କାରଣ ଆପଣ ଯଦି ଦେଖିବେ ପ୍ରଫିଟ୍ ଆଣ୍ଡ ଲସ୍ଟା ଦେଖିପାରୁଥିବେ 12 crore, 18 crore, 23, 27, 54, ଦିଗ୍ଗଜ ଆଜ୍ଞା। ପୁରା ପ୍ରଫିଟ୍ ପୁରା କହିବାକୁ ଗଲେ 3 times, 4 times, 5 times ପୁରା ପ୍ରଫିଟ୍ ତାର ପୁରା ବଢ଼ିଛି ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ନଜର ରଖିବେ। ବଟ୍ ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା ଟିକେ ରିସ୍କଟା ଅଧିକ ରହିବ। ତାପରେ ଯଦି ଆପଣମାନଙ୍କୁ ନେକ୍ସଟ ମୁଁ କଭର କରିବି, ଯେଉଁଟାକି ହେଉଛି ରୁଟ୍ ମୋବାଇଲ ଆଜ୍ଞା। ରୁଟ୍ ମୋବାଇଲ ଗୋଟେ ଭଲ କମ୍ପାନୀ, କିଛି ଖରାପ କମ୍ପାନୀ ନୁହଁ। ୱାନ୍ ଇୟର୍ ଆପଣମାନଙ୍କୁ ଦେଲାଣି 120% ରିଟର୍ଣ୍ଣସ୍। ବଟ୍ ସମସ୍ତେ ଏବେ ପ୍ୟାନିକ୍ କରିବେନି, କାରଣ ୱାନ୍ ମନ୍ଥ ଦେଖୁଛନ୍ତି ମାନେ କିଛି ଗୋଟେ ଏତେ ଖାସ୍ ରିଟର୍ନ ଦେଇନି, 5% ରିଟର୍ନ। ଯଦି 6 ମାସରେ ଆପଣମାନଙ୍କୁ ଦେଖେଇବି, ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ପଡ଼ିଛି ଆଜ୍ଞା, ଏଇଠି ବ୍ରେକ୍ଆଉଟ୍ ଦେଇପାରେ। ତ କ'ଣ ନ୍ୟୁଜ୍ଟା ଅଛି? ଯଦି ନ୍ୟୁଜ୍ଟା ଆପଣ ଦେଖିପାରୁଥିବେ ଏଠି Route Mobile fund raising planning କରିଛି, ଯେଉଁଟାକି ତାର ଆପ୍ରୁଭ୍ ହେଇଯାଇଛି 2000 କରୋଡ଼ ରୁପିଜ୍ର ଆଜ୍ଞା ଗୋଟେ ଚାଲିଛି ଏବେ ତାର ଫଣ୍ଡ ରେଜିଂ ପ୍ଲାନିଂ। ତ ଏଇଟା ଫାଇନାଲ୍ ଆପ୍ରୁଭ୍ ହେଇଯାଇଛି। ତ ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍, କାରଣ ଫଣ୍ଡ ଆସିଲା ମାନେ ମାର୍କେଟରେ ସେ ତା ନିଜ ମାନେ ଯେଉଁ ବନେଇବ ତାର ପ୍ରଫିଟେବଲ୍ ଗ୍ରୋଥଟା ବନେଇବ କି ତା କମ୍ପାନୀର ଗ୍ରୋଥକୁ ସେଇଟା ଗୋଟେ ମାନେ ପୁସିଂ, ଗୋଟେ ପୁସ୍ କରିବ ଆଜ୍ଞା, ସେ ଯେଉଁ ଫଣ୍ଡଟା ତାର ଆସିବ 2000 କୋଟି ଟଙ୍କାର। ତାପରେ ଆଜ୍ଞା ନେକ୍ସଟ ନ୍ୟୁଜ୍ ହେଲା KPIT Technologies। KPIT ଗୋଟେ ଭୟଙ୍କର କମ୍ପାନୀ ଆଜ୍ଞା, ମାନେ ଛୋଟିଆ କମ୍ପାନୀଟେ, ବଟ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ, ଏମ୍ବେଡେଡ୍ ସଫ୍ଟୱେର୍ ଉପରେ ବହୁତ ହି, ଯେମିତି ବସ୍ କାମ କରୁଛି ସେମିତି KPIT, ଯେମିତି L&T technology services, ଯେମିତି ହେଲା ଟାଟା ଏଲେକ୍ସି। ଟୋଟାଲ୍ ଚାରିଟା କମ୍ପାନୀ ଆପଣମାନଙ୍କୁ କହିଲି, ଜଲ୍ଦି ଜଲ୍ଦି କହିଦେଲି। ଫାର୍ଷ୍ଟ ହେଲା ଟାଟା ଏଲେକ୍ସି ଆଜ୍ଞା, ଯେଉଁଟା ଆପଣମାନଙ୍କୁ ମୁଁ ଇଲେକ୍ଟ୍ରିକ୍ ଭେହିକିଲ୍ କଭର କରିଥିଲି, I button ମିଳିଯିବ ଭିଡ଼ିଓଟା। ସେକେଣ୍ଡ ହେଲା କ'ଣ ଆମର L&T LTTS। ଆଉ ଥର୍ଡ଼ ଆପଣଙ୍କୁ କ'ଣ କହିଲି? ବସ୍ ଲିମିଟେଡ୍। ଆଉ ଫୋର୍ଥରେ ଆପଣମାନଙ୍କୁ ଯାଇପାରିବେ KPIT। Total ଚାରିଟା ଯିଏକି ସଫ୍ଟୱେର୍ ହ୍ୟାଣ୍ଡେଲ୍ କରନ୍ତି ଏମ୍ବେଡେଡ଼୍ର। ୱାନ୍ ଇୟର୍ ଆପଣ ରିଟର୍ନ ଦେଖିପାରୁଥିବେ, ଖତରନାକ ରିଟର୍ନ 214ର। ବଟ୍ ଯଦି ୱାନ୍ ଡେରେ ଆପଣମାନେ ଦେଖିବେ, ତାହେଲେ ଏଇଠି ଆପଣମାନଙ୍କୁ ଗୋଟେ ଜମ୍ପ ଦେଖାଗଲା। କ'ଣ ପାଇଁ ସେ ଜମ୍ପଟା? ଆପଣ ଯଦି ଦେଖିପାରୁଥିବେ ଏଇଠି KPIT 25% stake ଗୋଟେ ଆକ୍ୱାର କରିପାରେ। କେଉଁ company? Germany based Future Mobility ବୋଲି କମ୍ପାନୀଟା ଆଜ୍ଞା 2024 ଭିତରେ ସେ ଆକ୍ୱାର କରିପାରନ୍ତି। ତ ଏଇ ନ୍ୟୁଜ୍ ଚକ୍କରରେ ଏଇ ଯେଉଁ ଆପଣମାନଙ୍କୁ ରାଲିଟା ଦେଖାଗଲା, ଏଇ ନ୍ୟୁଜ୍ ଚକ୍କରରେ ସଡନ୍ କିନା ଗୋଟେ ସ୍ପାଇକ୍ଟା ହେଇଯାଇଛି। ତ ଏଇଟା ଥିଲା ଗୋଟେ ଛୋଟିଆ ନ୍ୟୁଜ୍। KPIT Technology ଆଜ୍ଞା ସ୍ମଲ୍ କ୍ୟାପ୍ କମ୍ପାନୀ, ଆପଣ ଟିକେ ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରିବେ ଯଦି ବି କରିବେ, ଆଉ ନିଜର ମାନେ ଦେଖିବେ ଯେ ନିଜର କାପାବିଲିଟିସ୍ କେତେ କ'ଣ ଅଛି, ରିସ୍କ କାପାବିଲିଟି, ତା ହିସାବରେ ଇନଭେଷ୍ଟମେଣ୍ଟ କରିବେ। ତାପରେ ନେକ୍ସଟ ଆଜ୍ଞା କ'ଣ ମୁଁ ଆପଣମାନଙ୍କୁ କହିଥିଲି ଯେ ରିଆଲିଟି ସେକ୍ଟରରେ ଆଜି ଗୋଟେ ଦମଦାର ରାଲି ଦେଖାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ରିଆଲିଟି ସେକ୍ଟର ଉପରେ ଗୋଟେ ବଢ଼ିଆ ଭିଡ଼ିଓ ବନେଇଛି, I ବଟନରେ ମିଳିଯିବ। ଆପଣମାନେ ସେ ଭିଡ଼ିଓଟା ଦେଖୁଛନ୍ତି ନା ଦେଖୁନାହାନ୍ତି ମୁଁ ତ ଜାଣିନି, ବଟ୍ ମୋ କାମ ଆପଣମାନଙ୍କୁ ଜଣେଇବା, ମୋ କାମ ମୁଁ କରିଦେଉଛି, ଆପଣମାନଙ୍କ କାମ ହେଉଛି ଭିଡ଼ିଓ ଦେଖିବା। ଯଦି ଆପଣମାନେ ଦେଖିବେ ଗୋଦରେଜ ପ୍ରପର୍ଟିଜ୍ ଆପଣମାନଙ୍କୁ ୱାନ୍ ଇୟର୍ ଆପଣଙ୍କୁ ରିଟର୍ନ ଦେଲେ 156 ରିଟର୍ନ। ଯଦି ଆପଣଙ୍କୁ ମ୍ୟାକ୍ସିମମ୍ ଚାର୍ଟ ଦେଖିବେ, ଦେଖିପାରୁଛନ୍ତି ମାନେ ବଢ଼ିଆ ଗୋଟେ ଗ୍ରାଫଟା ମିଳିଛି। ରିଆଲିଟି ସେକ୍ଟର ଯଦି ମୋତେ କେଉଁ ଗୋଟେ କମ୍ପାନୀ ଭଲ ଲାଗେ, ସିଏ ହେଉଛି ଆଜ୍ଞା ଗୋଦରେଜ ପ୍ରପର୍ଟିଜ୍, ନମ୍ବର ୱାନ୍ ଗୋଟେ କମ୍ପାନୀ ଆଜ୍ଞା, ମୋତେ ବଢ଼ିଆ ଲାଗେ। ତ କ'ଣ ପାଇଁ ଆଜି ତାହେଲେ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରାଲି ଦେଖାଯାଇଛି, ଆପ୍ରୋକ୍ସିମେଟଲି 14-15% ଆଜ୍ଞା ରାଲି, ତାପରେ ଟିକେ ପ୍ରଫିଟ୍ ବୁକିଂ ହେଇଛି ଉପରୁ। କ'ଣ ତାହେଲେ ନ୍ୟୁଜ୍ଟା?
ତ ଯଦି ଆପଣମାନେ ନ୍ୟୁଜ୍ରେ ଦେଖିପାରୁଥିବେ, ଏଠି ଗୋଦରେଜ ପ୍ରପର୍ଟିଜ୍ କ'ଣ କରିଛି ନା ତାର ପୁରା ରେକର୍ଡ଼ ସେଲ୍ ହେଇଛି, ମାନେ ପୁରା ଖତରନାକ ଗୋଟେ ସେଲ୍ କରିଛନ୍ତି 575 crore just in one day ଆଜ୍ଞା। ଯେଉଁ ଦେଖିପାରୁଥିବେ, ଗୋଟେ ଖତରନାକ ସେଲ୍ ହେଇଛି। ତ ରେଭିନ୍ୟୁ ବଢ଼ିଲା ମାନେ ଅଫକୋର୍ସ ସେୟାର ପ୍ରାଇସ୍ ବି ଦାମ ବଢ଼ିବ। ତ 340 homes ପୁରା ଆଜ୍ଞା ପୁରା ସୋଲ୍ଡ ହେଇଛି। ମାନେ ଏଇଠି ଯାହା ପୁରା ଦେଖାଯାଉଛି ଏଠି, ମାନେ କାଇଣ୍ଡ ଅଫ୍ କହିପାରିବେ half of million square feet ପୁରା ଫର୍ଷ୍ଟ ଡେ ଲଞ୍ଚରେ ହିଁ ପୁରା ବିକି, ଯେଉଁଟାକି ହେଉଛି ପୁନେରେ ଆଜ୍ଞା। ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟଟା ଚାଲିଥିଲା, ଏଇଟା ପୁନେରେ ଟୋଟାଲ୍ ସେଲିଂଟା ହେଇଛି। ତ ସେଇ ଚକରେ ଆଜ୍ଞା ଆଜି ପୁରା ଦମଦାର ଗୋଟେ ଅଛି, ଏମିତି ଆପଣଙ୍କୁ ରାଲି ଦେଖାଗଲା। ଆଜି ଆଜ୍ଞା ଲାଷ୍ଟ ଡେ ଥିଲା ଆମର ପରାସ ଡିଫେନ୍ସ ଆଇପିଓର। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକା ଡେଟ୍ରେ ତାର ଗ୍ରେ ମାର୍କେଟ୍ ପ୍ରିମିୟମ୍ କେତେ କ'ଣ ଅଛି, ଆପଣ ଦେଖିପାରୁଥିବେ ଏଠି 220 ରୁପିଜ୍ର ତାର ଗ୍ରେ ମାର୍କେଟ୍ ପ୍ରିମିୟମ୍ ଆଜ୍ଞା ଅଛି ଆଜିକା ଡେଟ୍ରେ। ବହୁତ ହି ବଢ଼ିଆ ଗ୍ରେ ମାର୍କେଟ୍ ପ୍ରିମିୟମ୍। ଯଦି ମୁଁ ଆପଣଙ୍କୁ ଦେଖେଇବି କେତେ ଟାଇମ୍ସ ତାର ସବସ୍କ୍ରିପସନ୍ ହେଇଛି, ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟ୍ 304 ପୁରା ଟାଇମ୍ସ ଆଜ୍ଞା ତାର ସବସ୍କ୍ରିପସନ୍, ମାନେ ପୁରା ବୋବାଲ ସବସ୍କ୍ରିପସନ୍ ହେଇଛି ଆଜ୍ଞା। ରିଟେଲ୍ ଦେଖିପାରୁଥିବେ ଏଠି 112, ମାନେ ଆପଣ ଆଉ ମୁଁ ଯେଉଁ retail investor 112 times। Non institutional buyers ଆପଣ ଦେଖିପାରୁଥିବେ 927, ଆଉ qualified institution 169 times ଆଜ୍ଞା। ଖତରନାକ ଗୋଟେ, ସମସ୍ତେ ଆପ୍ଲାଏ କରିଛନ୍ତି, ବଟ୍ ଯାହା ଲକ୍ ଭଲ ଥିବ ତାକୁ ଆଜ୍ଞା ମିଳିବ। ତ ମୁଁ ଭାବୁଛି ତାହେଲେ ଆପ୍ରୋକ୍ସିମେଟଲି ମୁଁ ସବୁ ନ୍ୟୁଜ୍ ଆପଣଙ୍କ ପାଇଁ କଭର୍ କରିଦେଇଛି। ସବୁଠୁ ଆଜ୍ଞା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ଥିଲା ଆପଣମାନଙ୍କୁ ମୁଁ କହିଲି, ଯେଉଁଟାକି ଥିଲା ଆମର ଇଣ୍ଡିଆନ୍ IT stocks ଉପରେ ଫୋକସ୍ କରିବେ ଆପଣ। ଆପଣଙ୍କୁ କହିଲି ବଢ଼ିଆ ନ୍ୟୁଜ୍ ଆସିଛି, ଆକ୍ସେଞ୍ଚର ନ୍ୟୁଜ୍। ଆପଣମାନେ ବିଲକୁଲ ବି ଇଗ୍ନୋର କରିବେନି ନ୍ୟୁଜ୍ଟା ଆଜ୍ଞା। ଦମଦାର ନ୍ୟୁଜ୍ ଆସିଛି। ସବୁଯାକ IT pack ଉପରେ ଆପଣମାନଙ୍କ ନଜର ରହିବା ଦରକାର ଏବେ ସବୁଯାକ। ମାନେ ଯେମିତିକି ଆପଣମାନେ କ'ଣ ହେଲା, Larsen and Toubro, Infotech, Infosys, Coforge, Infy, Mindtree, Wipro, HCL Tech, ତାପରେ ଟେକ୍ ମହିନ୍ଦ୍ରା, ତାପରେ ଅରାକଲ୍ ଫିନାନ୍ସ, TCS, ସବୁ ଯାକ ଷ୍ଟକ୍ ତ ଆପଣ କିଣିପାରିବେନି। ଆପଣଙ୍କ ପାଖରେ ରହିବା ଦରକାର ମିନିମମ୍ 2ରୁ 3ଟା ଷ୍ଟକ୍ ଆଜ୍ଞା IT pack ଭିତରୁ, କାରଣ ସବୁ ସେକ୍ଟରରୁ ରହିବା କଥା ଦୁଇ ତିନିଟା ଲେଖା ଆପଣମାନଙ୍କୁ କହିଛି ମୁଁ। ତ ଭଲ ଭଲ ଷ୍ଟକ୍ ବାଛିବେ। ମୋର ତ ଫେଭରେଟ୍ ଷ୍ଟକ୍ ଆପଣ ଜାଣିଛନ୍ତି, ମୋର ବୁଢ଼ାପାର ସାଥ ଇନଫୋସିସ୍। ଆଉ ଏଇଟାକୁ ମୁଁ ଆଜ୍ଞା ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ଆକୁ ମୁଁ ବିକିବିନି। ଏଇଟା ହେଉଛି ମୋ ବୁଢ଼ାପାର ସାଥ। ମୁଁ ମିଛଟାରେ କହୁନି ଆଜ୍ଞା, ରିଏଲି ମୁଁ ସତରେ କହୁଛି, ମୋ ପାଖରେ ଏଇଟା ରହିବ ବି ବୁଢ଼ାପା ପର୍ଯ୍ୟନ୍ତ। ତ କେମିତି ଲାଗିଲା ଯେ ଆପଣମାନଙ୍କୁ ଏଇ ମାନେ ଟୋଟାଲ୍ ଭିଡ଼ିଓଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ବି କିଛି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଆଜି ପାଇଁ ତାହେଲେ ଏତିକି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଗୋଟେ ଭଲ ଫଣ୍ଡାମେଣ୍ଟାଲ ଗୋଟେ ଭିଡ଼ିଓଟେ ଆଣିବି ନେକ୍ସଟ, ଆପଣ ବିଲକୁଲ ବି ମିସ୍ କରିବେନି ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।